ବର୍ତ୍ତମାନ ଆମେ କଥା ହେବା ମେଜର ଦାସଙ୍କ ସହିତ। ମେଜର ଦାସ, ଟିକେ ଆମକୁ ବୁଝେଇବେ ଏଇ ଜିନିଷଟି କ'ଣ?
ଆଜ୍ଞା। ଆଜି ଦିନ ଆମ ପାଇଁ ଏକ ଶୁଭ ଦିନ। ଆଜିର ଦିନର ଠିକ 50 ବର୍ଷ ପୂର୍ବେ ଆମେ ଏଇ ଗଙ୍ଗାସାଗର ଉପରେ ଆକ୍ରମଣ କରି କ୍ୟାପଚର କରିଥିଲୁ। ଏଇ ଯୋଉ ମ୍ୟାପ୍ ଆପଣ ଦେଖୁଛନ୍ତି, ଆମେ ଯୋଜନା ଅନୁସାରେ ଠିକ 7ଟା ବେଳେ 1 ଡିସେମ୍ବର 1971 ଦିନ ଇଣ୍ଟରନ୍ୟାସନାଲ ବର୍ଡରକୁ କ୍ରସ୍ କରିଗଲୁ ଏବଂ ରାସ୍ତାରେ ଗୋଟେ ବହୁତ ବଡ଼ ପଣ୍ଡ ପଡ଼ିଥିଲା। ସେ ପଣ୍ଡ କାଦୁଆ ପଙ୍କୁଆ ଥିଲା, ତାକୁ ଆମେ ପାର କଲୁ। ତାପରେ ଆମେ 2 ଡିସେମ୍ବର ସକାଳ ଭୋର ସକାଳ ବେଳକୁ ମାଝିଗାଛା ବୋଲି ଗୋଟେ ଜାଗାରେ ଆମେ ଏକତ୍ରିତ ହେଲୁ ଏବଂ ସେଇ ଜାଗାରେ ଆମେ ମୋର୍ଚ୍ଚା ଖୋଳିକି ରହିଲୁ। କିଛି ସମୟ ପରେ ଦିନ ପ୍ରାୟ 10ଟା ବେଳକୁ ମାଝିଗାଛା ଉପରେ ପାକିସ୍ତାନ ଏୟାରଫୋର୍ସ ଆକ୍ରମଣ କଲା। କିନ୍ତୁ ଆମେ ଯେହେତୁ ମୋର୍ଚ୍ଚାରେ ଥିଲୁ, ତେଣୁ ଆମର କିଛି କ୍ଷତି ହେଲା ନାହିଁ। ଯୋଜନା ଅନୁସାରେ ଆମେ ମାଝିଗାଛାରୁ ରାତି ଠିକ 12ଟା ବେଳକୁ ଆମେ ବାହାରିଲୁ ଏବଂ ସମସ୍ତେ ତିଆରି ହେଇ ଏଇ ସ୍ଥାନରେ ମାନିହାଟ ବୋଲି ଗୋଟେ ଜାଗାରେ ପହଞ୍ଚିଲା ବେଳକୁ ଆମେ ରାତି 2 ବାଜିଗଲା ଏବଂ ଆମେ ବାଇନଟକୁ ଫିକ୍ସ କରିଦେଲୁ। ଏହି ସ୍ଥାନରେ ଆମେ ରେଲୱେ ଲାଇନକୁ ଟଚ୍ କଲୁ। ଆମର ଯୋଜନା ଅନୁସାରେ ଆମର ଆଲଫା କମ୍ପାନୀ ଏବଂ ବ୍ରେଭୋ କମ୍ପାନୀ ରେଲୱେ ଲାଇନର ଦି ସାଇଡରେ ଚାଲିବା ଆରମ୍ଭ କଲେ। ଗଙ୍ଗାସାଗର ଗୋଟେ ରେଲୱେ ଷ୍ଟେସନ ଥିଲା ଏବଂ ଗଙ୍ଗାସାଗର ଚିତାଗଙ୍ଗ ଆଉ ଢାକାକୁ ରେଲ ଏବଂ ରୋଡ ସାହାଯ୍ୟରେ ଯୋଗାଯୋଗ କରୁଥିଲା। ଆମର ଇଣ୍ଡିଆନ ଆର୍ମିର ମହତ୍ୱପୂର୍ଣ୍ଣ ଟାର୍ଗେଟ ଆଖାଉରା ଥିଲା। ଆଖାଉରାକୁ କ୍ୟାପଚର କରିବା ପାଇଁ ହେଲେ ଗଙ୍ଗାସାଗରକୁ କ୍ୟାପଚର କରିବା ନିହାତି ଆବଶ୍ୟକ ଥିଲା। ତେଣୁ ଆମର ଗଙ୍ଗାସାଗରକୁ କ୍ୟାପଚର କଲା ପରେ ପାକିସ୍ତାନର ତମାମ ରାସନ ଏମ୍ୟୁନେସନ ପଠେଇବା ପାଇଁ ଯୋଉ ରାସ୍ତା ଏବଂ ଟ୍ରେନରେ ସାଧନ ଥିଲା, ତାକୁ ବନ୍ଦ ହେଇଯାଇଥାନ୍ତା। ଗଙ୍ଗାସାଗରରେ ପାକିସ୍ତାନର 12 ଫ୍ରଣ୍ଟିୟର ଫୋର୍ସର ଗୋଟେ କମ୍ପାନୀ, 12 ଆଜାଦ କାଶ୍ମୀର ରେଜିମେଣ୍ଟର ଗୋଟେ କମ୍ପାନୀ ଏବଂ ରଜାକାର ମାନଙ୍କର ଗୋଟିଏ କମ୍ପାନୀ ଡିଫେନ୍ସ ନେଇକି ରଖିଥିଲେ। ପୁରା ଗଙ୍ଗାସାଗର ରେଲୱେ ଷ୍ଟେସନକୁ ଗୋଟେ ଦୁର୍ଗରେ ପରିଣତ କରିଦେଇଥିଲେ। ମେସିନ ଗନ୍ ଆଉ ଗୋଳା ବାରୁଦ ସହିତ ସେମାନେ ଆମକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଥିଲେ। ଆମର ଆଲଫା ଓ ବ୍ରେଭୋ କମ୍ପାନୀ ଏଇଭଳିଆ ଭାବରେ ଆପଣ ଦେଖୁଛନ୍ତି, ନକ୍ସା ଅନୁସାରେ ଆମେ ପ୍ରଥମ ନାଳା କ୍ରସ୍ କଲୁ, ଦ୍ୱିତୀୟ ନାଳା କ୍ରସ୍ କଲୁ ଏବଂ ଦ୍ୱିତୀୟ ନାଳ କ୍ରସ୍ କଲା ପରେ ଆମ ଉପରକୁ ପାକିସ୍ତାନର ବଙ୍କରରୁ ଫାୟାରିଂ ଆସିଲା। ଆମେ ସେ ଫାୟାରିଂର ଜବାବ ଦେଲୁ ଏବଂ ଜବାବ ଦେଲା ପରେ ପାକିସ୍ତାନୀ ହଲ୍ଲା କରି ସେଠୁ ପଳେଇଲେ। କିନ୍ତୁ ତାଙ୍କର ମେସିନ ଗନ୍ ଆମ ଉପରକୁ ବହୁତ ଖତରନାକ ଗୁଳି ଗୋଳା ବାରୁଦ ଆରମ୍ଭ କଲା। ସେତେବେଳେ ଆମେ କିଛି କାହାକୁ ବୁଝିପାରିବୁ, ଗୋଟେ ଲୋକ ବହୁତ ସ୍ପିଡରେ ଗଲା ଏବଂ ସେଇ ବଙ୍କର ଉପରେ ଗ୍ରେନେଡ ଫିଙ୍ଗିଲା ଆଉ ତାପରେ ବଙ୍କରଟି ଧ୍ୱଂସ ହେଇଗଲା ପରେ ସେ ଲୋକମାନଙ୍କୁ ବାୟୋନେଟ ସାହାଯ୍ୟରେ ମାରିଦେଲା ଏବଂ ସେ ବଙ୍କରରୁ ଲାଇଟ୍ ମେସିନ ଗନ୍କୁ ଛଡେଇକିରି ପଳେଇ ଆସିଲା। ଯେତେବେଳେ କମ୍ପାନୀ କମାଣ୍ଡର ମେଜର ଓମ ପ୍ରକାଶ କୋହଲି ପଚାରିଲେ, "ଇଏ କିଏ?" ସେତେବେଳେ ଜବାବ ମିଳିଲା, "ଇଏ ଆଲି ଉସ୍ତାଦ।" ଏବଂ ମୁଁ ସେତେବେଳେ ଜାଣିଲି ଆଲି ଉସ୍ତାଦ ହେଉଛନ୍ତି ଲାନ୍ସ ନାୟକ ଆଲବର୍ଟ ଏକ୍କା। ଆଲବର୍ଟ ଏକ୍କାଙ୍କୁ ଗୁଳି ବାଜି ଯାଇଥିଲା ତାଙ୍କ ଗୋଡରେ ଏବଂ କାନ୍ଧରେ। ତା ସତ୍ତ୍ୱେ ଆମେ ସମସ୍ତେ ଆଉ ସେ ଫାଇଟିଂ କରି ବଙ୍କର ପରେ ବଙ୍କର, ବଙ୍କର ପରେ ବଙ୍କର, ବଙ୍କର ପରେ ବଙ୍କର ସବୁ ଗୁଡ଼ିକୁ କ୍ଲିୟର କରି କରି ଆମେ ଆଗେଇ ଚାଲିଲୁ। ବହୁତ ପାକିସ୍ତାନୀ ସୈନ୍ୟ ମଲେ, ଆମର ବି ବହୁତ ହତାହତ ହେଲେ। ତଥାପି ଆମେ 2 ଘଣ୍ଟାର ସଂଘର୍ଷ କରିସାରିଲା ପରେ ଆମେ ଏଇ ସିଗ୍ନାଲ ଟାୱାର ପାଖରେ ପହଞ୍ଚିଲୁ। ଏତେବେଳକୁ ଆମେ ପାକିସ୍ତାନର ସୈନ୍ୟମାନେ ୟା ତ ମରିଯାଇଥିଲେ, ନହେଲେ ସେଠୁ ପଳେଇ ଯାଇଥିଲେ। ତାପରେ ଆମେ ବିଜୟ ଉଲ୍ଲାସରେ ସବୁ ଚିତ୍କାର କଲୁ, "ଜୟ ବଜରଙ୍ଗ ବଲି, ଭାରତ ମାତା କି ଜୟ, ଜିତ ଗଏ ରେ ଜିତ ଗଏ" କରି କରି ଯେତେବେଳେ ଆମେ ଖୁସି ମନରେ ଫେରି ଆସୁଥିଲୁ, ଦେଖିଲୁ ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ ଉପରେ ପାକିସ୍ତାନ Army light heavy machine gun fit କରିଥିଲେ ଏବଂ ତା ଉପରୁ ପ୍ରଚୁର ଗୋଳା ବର୍ଷଣ କରିବା ଆରମ୍ଭ କଲେ। ସେଥିରେ ଆମର ଦେଖୁ ଦେଖୁ ଚାରି ଜଣ ସୈନିକ ମରିଗଲେ। ଏଇ ଭିତରେ କେହି କିଛି ବୁଝିପାରିବେ, ଲାନ୍ସ ନାୟକ ଆଲବର୍ଟ ଏକ୍କା ସେ ବିଲ୍ଡିଂ ଉପରକୁ ଗୋଟେ ଚିତାବାଘ ଭଳିଆ ଚଢିଗଲେ ଏବଂ ସେ ବିଲ୍ଡିଂ ଉପରେ ଥିବା ଲାଇଟ୍ ମେସିନ ଗନକୁ କ୍ୟାପଚର କଲେ। ତାପରେ ଗ୍ରେନେଡ ଫିଙ୍ଗିଲେ, ସବୁ ସୈନ୍ୟମାନଙ୍କୁ ବାୟୋନେଟ ସାହାଯ୍ୟରେ ମାରିଦେଲେ। ଏଇ ଭିତରେ ପାକିସ୍ତାନୀ ମାନେ ମଧ୍ୟ ତାଙ୍କୁ ବହୁତ ଗୁଳି ମାରିଲେ, ଯାହାଦ୍ୱାରା ସେ ଭୀଷଣ ଭାବରେ ଆହତ ହେଲେ ଏବଂ ସିଏ ଲାଷ୍ଟରେ ସେ ଏମଏମଜି, ମିଡିୟମ ମେସିନ ଗନ୍ ସହିତ ଜମ୍ପ କରି ତଳକୁ ଖସି ପଡ଼ିଲେ। ଏଇ ଚିତ୍ରଟି ଆପଣଙ୍କୁ ମୁଁ ଏଠି ଦେଖେଇବି, ଆଲବର୍ଟ ଏକ୍କାଙ୍କର ଲାଷ୍ଟ ଆକ୍ସନ। ଆଲବର୍ଟ ଏକ୍କା ଏଇ ଏମଏମଜି କୁ ନେଇ ଯେତେବେଳେ ତଳେ ପଡ଼ିଗଲେ, ସେତେବେଳେ ଆମର ମୋଟର ପ୍ଲାଟୁନର କମାଣ୍ଡର ସୁବେଦାର ଅଜିତ ସିଂ ଏଇ ଜାଗାରେ ଥିଲେ। ସୁବେଦାର ଅଜିତ ସିଂ ମତେ ଆଦେଶ ଦେଲେ ଯେ "ये लड़का को मरहम पट्टी करो", ମିନ୍ସ ଫାର୍ଷ୍ଟ ଏଡ୍ ଦୋ। ତ ମୁଁ ସାଙ୍ଗେ ସାଙ୍ଗେ ମର୍ଫିଆ ଇଞ୍ଜେକ୍ସନ ତାଙ୍କୁ ଦେଲି ଏବଂ ସେ ମର୍ଫିଆ ଇଞ୍ଜେକ୍ସନ ପାଇଲା ପରେ ସେ ତାଙ୍କର ମୃତ୍ୟୁ ହେଇଗଲା ଏବଂ ମୁଁ ଆସି ପ୍ରାୟ ଏଇ ସ୍ଥାନରେ ପୋଜିସନ ନେଲି। କିନ୍ତୁ ପାକିସ୍ତାନ ଆର୍ମି, ଏଠି ଗୋଟେ ଗଛ ଥିଲା, ସେ ଗଛଟିକୁ ଆପଣ ଏଠି ଦେଖିପାରିବେ। ଏଇ ଗଛରୁ ସେମାନେ ତୋପଖାନାରୁ ସାହାଯ୍ୟରେ ଫାୟାରିଂ କରିବା ଆରମ୍ଭ କଲେ, ଯାହାଦ୍ୱାରା କି ଆମର ବହୁତ ସୈନ୍ୟ ଆହତ ହେଲେ। ସେଇ ଭିତରେ ଗୋଟିଏ ଗୁଳା ମତେ ବି ବାଜିଗଲା ଏବଂ ମୁଁ ଆହତ ହେଇଗଲି। ମୁଁ ଆହତ କଲା ପରେ ମତେ ଲୋକମାନେ ନେଇ ରେଲୱେ ଲାଇନରେ ଯାଉଥିଲେ। ସେଇ ସମୟରେ ମୁଁ ଦେଖିଲି ଆମର କାଶୀନାଥ ସାହୁ, ସିଏ ସେଠି ପଡ଼ିଛନ୍ତି ରେଲ ଲାଇନ ଉପରେ ଏବଂ ତାଙ୍କର ଅନ୍ତବୁଜୁଳା ଫାଟି ଯାଇଛି। ତାଙ୍କର ସିଏ ଗୋଟେ ଗାମୁଛା ସାହାଯ୍ୟରେ ଅନ୍ତବୁଜୁଳାକୁ ବାନ୍ଧି ଦେଇଛନ୍ତି ଏବଂ ସିଏ ମତେ ତଥାପି ହସି ଦେଇ ମତେ କହିଲେ, "ଦାସ, ମୁଁ ଆଉ ବଞ୍ଚିବି ନାହିଁ।" ୟା ପରେ ମୁଁ ରେଲୱେ ଲାଇନର ସାହାଯ୍ୟରେ ଯାଇ ମତେ ରେଜିମେଣ୍ଟାଲ ହେଡ ପୋଷ୍ଟରେ ପହଞ୍ଚାଗଲା ଏବଂ ରେଜିମେଣ୍ଟାଲ ହେଡ ପୋଷ୍ଟରୁ ମତେ ମୁକ୍ତି ବାହିନୀ ସୈନ୍ୟମାନେ ନେଇ ମତେ ଆଗକୁ ଚାଲିଗଲେ ଏବଂ ମୁଁ ଧୀରେ ଧୀରେ ଆଗକୁ ଯାଇ ମୁଁ ବଟାଲିୟନ ହେଡକ୍ୱାର୍ଟରରେ ପହଞ୍ଚିଲି ଏବଂ କାଲକାଟା କମାଣ୍ଡ ହସ୍ପିଟାଲକୁ ମୋତେ ପ୍ରେରଣ କରାଗଲା। କାଲକାଟା କମାଣ୍ଡ ହସ୍ପିଟାଲରେ ମୁଁ ଖବର ପାଇଲି, ପେପରରେ ପଢ଼ିଲି ଯେ ଆମ ବାଟାଲିୟନର ଲାନ୍ସ ନାୟକ ଆଲବର୍ଟ ଏକ୍କାଙ୍କୁ ମରଣୋପରାନ୍ତ ପରମବୀର ଚକ୍ର ମିଳିଛି। ମୁଁ ବହୁତ ଖୁସି ହେଲି। ମୁଁ ଆଜି ଗର୍ବିତ, କାହିଁକି ଆମେ 40 ଜଣ ସୈନିକ ଏଇ ଯୁଦ୍ଧରେ ଓଡ଼ିଶାରୁ ଥିଲୁ, 11 ଜଣ ସୈନିକ ମୟୂରଭଞ୍ଜରୁ ଥିଲୁ। ଆମେ ଦୁଇ ଜଣ ସୈନିକ, ମୁଁ ଏବଂ ଉତ୍ସବ ସାହୁ ଗଞ୍ଜାମର, ଦୁଇ ଜଣ ଆହତ ହେଇଥିଲୁ। କାଶୀନାଥ ସାହୁ ଶହୀଦ ହେଇଥିଲେ ଏବଂ ମୁଁ ଲାନ୍ସ ନାୟକ ଆଲବର୍ଟ ଏକ୍କା ପରମବୀର ଚକ୍ରଙ୍କୁ ତାଙ୍କୁ ଲାଷ୍ଟ ଟ୍ରିଟମେଣ୍ଟ ଦେଇ ତାଙ୍କୁ ପ୍ରାଣ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲି। ଏଇ ସବୁ କାରଣ ଯୋଗୁଁ ମୁଁ ଭାବିଲି ଯେ ଆମର ଏଇଠି ଯଶୀପୁରରେ ତାର ସୁବର୍ଣ୍ଣ ଜୟନ୍ତୀ ମନେଇବା ଏବଂ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କଲି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ।